ଓମ୍ ଶାନ୍ତି। ସୋମେଶ୍ୱର ନିରାକାର ପରମାତ୍ମା ଶିବ ବାବାଙ୍କର ଜ୍ଞାନରୂପକ ସୋମରସକୁ ପାନ କରୁଥିବା ଶ୍ରେଷ୍ଠ ପ୍ରଭୁପ୍ରିୟ ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁସ୍ୱାଗତମ, ସୁପ୍ରଭାତ। କାହିଁ କେତେ କାଳରୁ ମୁନି ଋଷି, ସାଧୁସନ୍ଥ, ଗୁରୁ ଗୋସେଇମାନେ ସାଧନା କରି ଆସିଛନ୍ତି ସଦ୍ଗତି ପ୍ରାପ୍ତି ଉଦ୍ଦେଶ୍ୟରେ। ହେଲେ ସଦ୍ଗତି କାହାରିକୁ ମଧ୍ୟ ପ୍ରାପ୍ତ ହୋଇପାରେ ନାହିଁ। ଶାସ୍ତ୍ରରେ ଅନେକ ମହାତ୍ମାଙ୍କର କଥା ଲେଖାଯାଇଛି କି ସଦ୍ଗତିକୁ ପ୍ରାପ୍ତ କରିଥିବାର। ଯେହେତୁ ସେମାନେ ସଦ୍ଗତି କହିଲେ ସଦ୍ଗତିର ଅନ୍ୟ ଅର୍ଥ ମୋକ୍ଷ ବୋଲି କହିଥାନ୍ତି, ଅର୍ଥାତ୍ ଜ୍ୟୋତି ଜ୍ୟୋତିରେ ମିଶିଗଲା, ଆତ୍ମା ପରମାତ୍ମାଙ୍କ ସହ ଲୀନ ହୋଇଗଲା ବୋଲି ଭାବିଥାନ୍ତି। ପରନ୍ତୁ ଏହା ଅବିନାଶୀ ସୃଷ୍ଟି ନାଟକର ସମ୍ପୂର୍ଣ୍ଣ ପରିପନ୍ଥୀ। ନାଟକର ଅଧାରୁ କେହି କ'ଣ ଫେରି ଯାଇପାରିବେ କି? ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ଅଭିନୟ କରିବା ଆବଶ୍ୟକ ନିଶ୍ଚିନ୍ତ ପଡ଼ିଥାଏ। ଏଠାରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଦ୍ୱାପର ଯୁଗରୁ ଅନେକ ଭକ୍ତ, ଯାହାର ହିସାବ ମଧ୍ୟ କରାଯାଇପାରେ ନା, ଭକ୍ତି କରି କରି ଶରୀର ଛାଡ଼ିଛନ୍ତି। ତେବେ କ'ଣ ସମସ୍ତଙ୍କର ଆତ୍ମା ପରମାତ୍ମାଙ୍କ ସହ ଲୀନ ହୋଇଯାଇଛି? ଏହିପରି ଯଦି ଲୀନ ହେଉଥିଲେ, ତେବେ ଦିନକୁ ଦିନ ତ ପୃଥିବୀରୁ ଜନସଂଖ୍ୟା ହ୍ରାସ ପାଇଯିବା କଥା। ପରନ୍ତୁ ଦିନକୁ ଦିନ ତ ଜନସଂଖ୍ୟା ହୁ ହୁ ହେଇ ବଢ଼ି ଚାଲିଛି। ବାସ୍ତବରେ ମୋକ୍ଷ ବା ମୁକ୍ତି ତାକୁ କୁହାଯାଏ ଯେତେବେଳେ ଆତ୍ମା ପବିତ୍ର ସତୋପ୍ରଧାନ ହୋଇ ଏହି ଶରୀରକୁ ଛାଡ଼ି ପବିତ୍ର ଘର, ଶାନ୍ତିଧାମ ବା ବ୍ରହ୍ମଲୋକକୁ ଫେରିଥାଏ। ଏବଂ ଏହା ସେତେବେଳେ ସମ୍ଭବ ଯେତେବେଳେ ଏହି ସୃଷ୍ଟି ନାଟକର ରଚୟିତା ସୃଷ୍ଟି ନାଟକର ଅନ୍ତିମ ସମୟରେ ମୁଖ୍ୟ ନିର୍ଦ୍ଦେଶକ, ମୁଖ୍ୟ ଅଭିନେତା, ମୁକ୍ତିଦାତା ପରମାତ୍ମା ଆସିଥାନ୍ତି ଏବଂ ଜ୍ଞାନ ଅମୃତ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ବାସ୍ତବରେ ସେହି ସମୟ ଆସି ଉପନୀତ। ଗୀତାର ମହାବାକ୍ୟ ଅନୁସାରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ, ଯାହାର ନାମ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ମଧ୍ୟ ରଖାଯାଇଛି। ଏହି ସମୟରେ ପରମାତ୍ମା ସର୍ବ ଆତ୍ମାମାନଙ୍କୁ ଆତ୍ମିକ ଜ୍ଞାନ, ସୃଷ୍ଟି ଚକ୍ରର ଜ୍ଞାନ, ଆତ୍ମାର ଜନ୍ମ ମରଣର କାହାଣୀ ଏବଂ ପରମାତ୍ମାଙ୍କର ବାସ୍ତବିକ ପରିଚୟର ଜ୍ଞାନ ପ୍ରଦାନ କରି ଏହି ସ୍ଥୂଳ ଦୁନିଆରେ ଥାଇ ମଧ୍ୟ ଏହାକୁ ବୁଦ୍ଧି ଦ୍ୱାରା ସମ୍ପୂର୍ଣ୍ଣ ଭୁଲିବାର ଜ୍ଞାନ ପ୍ରଦାନ କରୁଛନ୍ତି। ନିରାକାର ଶିବ ବାବା କହୁଛନ୍ତି, ଯେହେତୁ ତୁମେମାନେ ବଞ୍ଚି ଥାଇ ମଧ୍ୟ ଏ ଦୁନିଆଠାରୁ ମରିଯାଇଛ, ଅର୍ଥାତ୍ ବୁଦ୍ଧି ସହିତ ଏହି ଦୁନିଆକୁ ଭୁଲିବାର ପୁରୁଷାର୍ଥ କରୁଛ, ତେଣୁ ସବୁ କିଛିକୁ ଭୁଲିଯାଅ। ଏକମାତ୍ର ବାବା ଯାହା ଶୁଣଉଛନ୍ତି ତାହା ହିଁ ଶୁଣ ଏବଂ ବାବାଙ୍କୁ ମନେ ପକାଅ।
ବାବାଙ୍କ ସାଙ୍ଗରେ ବସିବି, ବାବାଙ୍କ ସାଙ୍ଗରେ ଚାଲିବି ଇତ୍ୟାଦି। ଏକ ବାପା ଦ୍ୱିତୀୟ ନାସ୍ତି। ସମସ୍ତଙ୍କର ସଦ୍ଗତିଦାତା ବାବା କହୁଛନ୍ତି, ପିଲାମାନେ ସଦ୍ଗତିକୁ ଯିବା ପାଇଁ ହେଲେ ଅଶରୀରୀ ହୋଇ ନିଜକୁ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତି ସ୍ୱରୂପ ଆତ୍ମା ନିଶ୍ଚୟ କରି ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମା ଶିବ ବାବା ଏବଂ ସୃଷ୍ଟି ଚକ୍ରକୁ ମନେ ପକାଅ। ଯୋଗବଳ ଦ୍ୱାରା ହିଁ ତୁମେମାନେ ସଦା ସୁସ୍ଥ ଏବଂ ନିରୋଗୀ ହୋଇପାରିବ। ଆଉ ତୁମକୁ କୌଣସି ବି କର୍ମଭୋଗ ଭୋଗିବା ପାଇଁ ପଡ଼ିବ ନାହିଁ। ଯେଉଁମାନଙ୍କର ଭାଗ୍ୟରେ ସୁଖର ସମ୍ପତ୍ତି ଅର୍ଥାତ୍ ସ୍ୱର୍ଗ ଦୁନିଆର ସୁଖ ନାହିଁ, ସେମାନେ କହିବେ ଆମକୁ ଜ୍ଞାନ ଶୁଣିବା ପାଇଁ ସମୟ ନାହିଁ। ତୁମେ ଠିକ୍ କହୁଛ, ଏହା ଭଲ ଜିନିଷ, ହେଲେ ନିଜ ପାଇଁ କହିବେ ଆମକୁ ସମୟ କାହିଁ? ତେଣୁ କୁହାଯାଏ ଯେ ଭାଗ୍ୟହୀନମାନଙ୍କୁ ଭଗବାନ ପ୍ରଦାନ କରିଲେ ମଧ୍ୟ ସେମାନେ ତାହା ଗ୍ରହଣ କରିପାରିନଥାନ୍ତି। ଯାହା ଆମେ ପୁରାଣର ଏକ ଶିବପୁରାଣର ଏକ କାହାଣୀରୁ ଜାଣିଥାଏ କି ପାର୍ବତୀ କହିଲେ, ପ୍ରଭୁ ଆପଣଙ୍କର ପୂଜାରୀ ଏତେ ଭକ୍ତି କରୁଛି ଆପଣଙ୍କୁ, ଆପଣଙ୍କର ସେ ପରମ ଭକ୍ତ, ହେଲେ ଆପଣ ତା ପ୍ରତି ଦୟା କରୁନାହାନ୍ତି, ସେ ଏତେ ଦରିଦ୍ର ଅଛି। ଶିବ କହିଲେ, ଆରେ ମୁଁ କ'ଣ କରିବି, ସେ ତ ଭାଗ୍ୟହୀନ, ତାକୁ ଦେଲେ ବି କ'ଣ ହେବ? ତଥାପି ପାର୍ବତୀଙ୍କର ମନ ରଖିବା ପାଇଁ ସେମାନେ ଛଦ୍ମବେଶରେ ଯାଇ ଏକ ଧନଭର୍ତ୍ତି ଗଣ୍ଠେଲି ତାଙ୍କର ପୂଜାରୀ ଆସୁଥିବା ରାସ୍ତାରେ ଥୋଇଦେଇ ଅଦୃଶ୍ୟ ହୋଇ ଦେଖିଲେ। ପୂଜାରୀଟି ଆସିଲେ ଏବଂ ସେହି ପୁଡ଼ାକୁ ନିଜ ପାଦରେ ଆଡ଼େଇ ଦେଇ ଚାଲିଗଲେ। କିଏ ଏ ରାସ୍ତା ମଝିରେ ତାର ଧନଭର୍ତ୍ତି ପୁଡ଼ାଟି ଥୋଇ ଦେଇ ଯାଇଛି? ଶିବ କହିଲେ, ପାର୍ବତୀ ଦେଖିଲ ତ, ସେ ତ ନିଜେ ଭାଗ୍ୟହୀନ, ନିଜ ଭାଗ୍ୟକୁ ନିଜ ଗୋଡ଼ରେ ଆଡ଼େଇ ଦେଇ ଚାଲିଗଲା। ଠିକ୍ ସେହିଭଳି ଯେଉଁମାନେ ସ୍ୱର୍ଗ ସୁଖ ଭୋଗିବା ପାଇଁ ଉପଯୁକ୍ତ ନୁହନ୍ତି, ସେମାନଙ୍କୁ ଏହି ପରମାତ୍ମ ଜ୍ଞାନ ଶୁଣିବା ପାଇଁ ସମୟ ମିଳିବ ନାହିଁ। ସେମାନେ କେବେ ହେଲେ ବ୍ରାହ୍ମଣ କୂଳର ସଦସ୍ୟ ହୋଇପାରିବେ ନାହିଁ। ସେମାନଙ୍କୁ ଜଣା ମଧ୍ୟ ପଡ଼ିବ ନାହିଁ ଯେ ଭଗବାନ ମଧ୍ୟ କୌଣସି ରୂପରେ କେବେ ଆସନ୍ତି ବୋଲି। ଭକ୍ତି କରି ଭକ୍ତ କହିଥାଏ ନା, ଭଗବାନ ତୁମ ଡାକରାକୁ ମୁଁ ଚାହିଁ ରହିଛି, ଯେତେବେଳେ ତୁମ ଡାକରା ଆସିବ ସେତେବେଳେ ମୁଁ ଚାଲିଯିବି। ଏବେ ବାବା ସମସ୍ତଙ୍କର ଡାକ ଶୁଣି ଡ୍ରାମା ପ୍ଲାନ୍ ଅନୁସାରେ, ଅର୍ଥାତ୍ ଏଇ ନାଟକର ନିୟମ ଅନୁସାରେ ବ୍ରହ୍ମାଙ୍କର ଶରୀରର ଆଧାର ନେଇ ଆସିଛନ୍ତି। ସେଥିପାଇଁ ଏହି ସ୍ୱଳ୍ପ ସମୟ ସୀମା ବିଶିଷ୍ଟ କଲ୍ୟାଣକାରୀ ପୁରୁଷୋତ୍ତମ ଯୁଗରେ ତୀବ୍ର ପୁରୁଷାର୍ଥ କରିବା ପାଇଁ ଯୋଗର ଚାର୍ଟ ରଖିବା ଆବଶ୍ୟକ। ପ୍ରତିଦିନ ଜ୍ଞାନ ଦର୍ପଣରେ ବୁଦ୍ଧି ରୂପକ ମୁହଁକୁ ଦେଖିବାର ଅଛି। ଯାଞ୍ଚ କରିବା ନିହାତି ଦରକାର ଯେ ମୁଁ ପରମ ପ୍ରିୟ ବାବାଙ୍କୁ କେତେ ସମୟ ମନେ ପକାଉଛି। ଏବେ ଯାହା କିଛି ଶାସ୍ତ୍ର ପୁରାଣ ଆଦି ପଢ଼ିଛ, ସବୁ କିଛି ଭୁଲି ଏକ ମୋ ଶ୍ରୀମତ ଅନୁସାରେ କାର୍ଯ୍ୟ କରିଚାଲ। ମୁଖ ଦ୍ୱାରା କିଛି କହିବାର ନାହିଁ, ଅର୍ଥାତ୍ ଯୁକ୍ତି ତର୍କରେ ଆସିବାର ନାହିଁ। ବାବାଙ୍କର ସ୍ମୃତି ଦ୍ୱାରା ବିକର୍ମର ବିନାଶ କରିବାର ଅଛି। ପ୍ରତ୍ୟେକ କଥାରେ ମୁଖର ବା ମନରେ ବାବା ବାବା ବୋଲି କହି ମୁଁ ପଣିଆର ଅହଙ୍କାରକୁ ସମାପ୍ତ କରୁଥିବା ସଫଳତା ମୂରତ ହୁଅ। କାରଣ ଯେଉଁଠାରେ ମୁଁ ପଣିଆ ଅଛି, ସେଠାରେ ମୁଁ ଅର୍ଥାତ୍ ପରମାତ୍ମା ନାହିଁ। ତୁମେମାନେ ଅନେକ ଆତ୍ମାମାନଙ୍କର ଉମଙ୍ଗ ଉତ୍ସାହ ବୃଦ୍ଧି କରାଇବାର ନିମିତ୍ତ ଆତ୍ମା। ତେଣୁ ସର୍ବଦା ବାବା ବାବା କହିବା ଆବଶ୍ୟକ, ମୁଁ ନୁହେଁ। ସଙ୍ଗମ ଯୁଗରେ ନିଜର ଶରୀର, ମନ ଏବଂ ଧନକୁ ସଫଳ କରିବା ଏବଂ ସମ୍ପତ୍ତିକୁ ବୃଦ୍ଧି କରିବା ହିଁ ବୁଦ୍ଧିମତା ଅଟେ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।